ବେହେରାମୁଣ୍ଡାଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2022 ଅନୁଷ୍ଠିତ ହୋଇଯାଇଛି। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2022 ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ବ୍ଲକର ଅନେକ ବିଦ୍ୟାଳୟଠାରୁ ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ବିଜ୍ଞାନର ଯାଦୁଗରୀର ଦର୍ଶକଙ୍କୁ ଚକିତ ଓ ଆଶ୍ଚର୍ଯ୍ୟ କରିଦେଉଥିଲେ। ବ୍ଲକର କୁନି କୁନି ବୈଜ୍ଞାନିକଙ୍କ ମନରେ ଉତ୍ସାହ, ଆଗ୍ରହ ଓ ବୈଜ୍ଞାନିକ ମନୋବୃତ୍ତି ଝଲସି ଉଠୁଥିଲା। ଏଥିରେ ବେହେରାମୁଣ୍ଡା ଗ୍ରାମର ଓ ସାଲେଭଟା ଗ୍ରାମର ଯୁବକ ଓ ଯୁବତୀମାନେ ଶାନ୍ତି ଶୃଙ୍ଖଳା ଓ ଭୋଜନ ବ୍ୟବସ୍ଥା ଦାୟିତ୍ୱ ସୁରୁଖୁରୁରେ ସମାପିତ କରିଥିଲେ। ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଆସନ ଗ୍ରହଣ କରିଥିବା ବେଳେ ବ୍ଲକର ନୂତନ ଭାବେ ନିର୍ବାଚିତ ହୋଇଥିବା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ ସମସ୍ତ 14ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ବ୍ଲକର BRCC, CRCC, BEO, ABEO ଓ ବିଡ଼ିଓ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଏହା ସମାପିତ ହୋଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଓ ଗୀତରେ ବେହେରାମୁଣ୍ଡା ଉଚ୍ଚ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଶେଷରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଓ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଚନ୍ଦାହାଣ୍ଡିରୁ ତ୍ରିନାଥଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।